ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel, which is Chini's Good Life Odia vlog. ତ ଏଇଠି ଚାଲୁ ହେଇଗଲାଣି ଆମର ରୋଷେଇ। ଜଳଖିଆରେ ଆଜି କିଛି ହେଇନି, କାହିଁକିନା କାକରା, ବରା ଏରା ସବୁ ଥିଲା, ତ ଆମେ ଖାଇ ପକେଇଲୁ, ଚାହା ପିଇ ପକେଇଲୁ। ରୋଷେଇରେ ଆଜି କ'ଣ କ'ଣ ହେଉଛି, ଭିଡ଼ିଓ ଏଣ୍ଡ ତକ ନିଶ୍ଚିତ ଦେଖନ୍ତୁ। ଆଜି କ'ଣ କ'ଣ ହେବ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଦେଖୁଛି ଆପଣଙ୍କୁ। ଆମର ଦୁଇଟା ଚୁଲି ଲାଗିଯାଇଛି, ଦେଖନ୍ତୁ। ଏଇଠି ଗୋଟେ ଚୁଲି ବନ୍ଧାକୋବି ବସିଛି, ଆଉ ଏଇଠି ଗୋଟେ ଚୁଲି ଆମର ଭାତ ବସିଛି। ଏମିତି ରୋଷେଇ ଚାଲିଛି। ମମି ଆସିଗଲେଣି ଘରୁ, ଆମ ଘରକୁ ପଳେଇ ଆସିଲେଣି ତାଙ୍କ ବାପ ଘରୁ। ଚାଲନ୍ତୁ ଦେଖାଉଛି ମା ନାତୁଣୀ କ'ଣ କରୁଛନ୍ତି। ସାଙ୍ଗମାନେ, ଏମିତି ରୋଷେଇ ହେଇଗଲାଣି। କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଆଜି ଚୁଲିରେ ବଢ଼ିଆ କରିଛି। ମୁଁ ତ ଡେଲି ଚୁଲିରେ ରୋଷେଇ କରେ ମୋତେ, କାହିଁକିନା ମୋତେ ବହୁତ ପସନ୍ଦ ଚୁଲିରେ ରୋଷେଇ କରିବା। ତ ଚାଲନ୍ତୁ ଆପଣଙ୍କୁ କ'ଣ ରୋଷେଇ ହେଇଛି ଦେଖେଇବି। ଇଏ ଦେଖନ୍ତୁ, ଇଏ ତ ଗରମା ଗରମ ହେଇଛି ଫୁଲକୋବି ଚିଲି, ବିନ୍ସ ଆଳୁ ଭଜା ହେଇଯାଇଛି। ଏଇଠି ହେଇଛି ଆମର ଟମାଟୋ ଖଟା, ଆଉ ତଳେ ଅଛି ବନ୍ଧାକୋବି ତରକାରୀ। ଆହୁରି ଜଳୁଛି, ଆହୁରି ଜଳୁଛି। ଏସବୁ ହେଲା। ଚାଲନ୍ତୁ, ସେ ଦେଖିଲେ ତ ମା ନାତୁଣୀ କେମିତି ଡାନ୍ସ କରୁଥିଲେ। ଆଉ ମୋର ଇନଷ୍ଟାଗ୍ରାମରେ ଯାଇକି ଦେଖନ୍ତୁ, ସାଗରିକା3135। ଆପଣ ଲଗ୍ଇନ୍ କଲେ ଆସିବ, ଚେକ୍ ଆଉଟ୍ କରନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ଯାକ, କମେଡ଼ି ଭିଡ଼ିଓ ଗୁଡ଼ାକ ଅଛି। ଆସନ୍ତୁ, ମମି କୋଉଠି ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ବାଜିଗଲାଣି ରାତିର 11ଟା, ଆଉ ସବୁ ଆମର କାମ ସରିକି ମ୍ୟାଡ଼ାମ୍ ଗଲେଣି ଶୋଇବାକୁ। ଆଉ ଏଇଠି ଆକୁ ଶୁଆଇଦେବି, ଆଉ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଦ୍ୱିପହରେ ତ ଆପଣ ଦେଖିଲି, ରାତିରେ ମୁଁ ରୁଟି ଆଉ ମିକ୍ସ ତରକାରୀ କରିଥିଲି, ବୁଟ ଆଳୁ ତରକାରୀ କରିଥିଲି। ଖା ପିଆ କରିକି ଆମେ ଶୋଇବାକୁ ଗଲୁଣି, ସମସ୍ତେ ଶୋଇପଡ଼ିଲେଣି। ଏ ମ୍ୟାଡ଼ାମକୁ ଆମର ଶୁଆଉଛି, ଇଏ ଶୋଇପଡ଼ିବେ, ୟାଙ୍କୁ ଭାରି ନିଦ ଆସିଗଲାଣି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଯଦି ବା ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚିତ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶିବା କାଲି ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ବାଏ ବାଏ।